ଭୟଙ୍କର ରୂପ ନେଉଛି ହୁଡହୁଡ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଏବେ ଏହା ସ୍ଥଳଭାଗ ମୁହାଁ। ହୁଡହୁଡ 12 ତାରିଖ ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ ସ୍ଥଳଭାଗକୁ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟାକୁ ରହିବ 130ରୁ 140 କିମ୍ବା ଅତି ବେଶୀରେ 155 କିଲୋମିଟର।
जिस वक्त ये तट को पार करेगा, उस वक्त भी ये वेरी सीवियर साइक्लोनिक स्टॉर्म रहेगा। हवा की गति में थोड़ा इजाफा होगा। उस वक्त गति करीब 155 किलोमीटर प्रति घंटा की रहने की संभावना है।
ହୁଡହୁଡ ଉପକୂଳ ଛୁଇଁବା ପୂର୍ବରୁ ଅଶାନ୍ତ ହେଲାଣି ବିଶାଖାପାଟଣା ଉପକୂଳ। ଓଡ଼ିଶା ଉପକୂଳରେ ବି ସ୍ଥାନେ ସ୍ଥାନେ ବର୍ଷା ହେବା ସହ ସମୁଦ୍ର ଅଶାନ୍ତ ହେଲାଣି। ପାଣିପାଗ ବିଭାଗର ସୂଚନା ଅନୁସାରେ 11 ତାରିଖ ରାତିରୁ ପବନର ବେଗ ବଢ଼ିବ। ଦକ୍ଷିଣ ଓଡ଼ିଶାରେ 11 ତାରିଖରେ ଘଣ୍ଟା ପ୍ରତି 50 କିମ୍ବା 60 କିଲୋମିଟରରୁ ଆରମ୍ଭ କରି 12 ତାରିଖରେ ହୁଡୁହୁଡୁ ସ୍ଥଳଭାଗ ଅତିକ୍ରମ କରିବା ବେଳକୁ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
କେଉଁଠି କେଉଁଠି ଏମିତି ଇଲେକ୍ଟ୍ରିକ୍ ପୋଲ୍ ବେଣ୍ଡିଂ ବା ଟେଲିଫୋନ୍ ପୋଲ୍ ବେଣ୍ଡିଂ ହେଇପାରେ ଏବଂ ଛୋଟ ଛୋଟ ଗଛ ମଧ୍ୟ ଉପୁଡ଼ିପାରେ। ଆଉ ବିଶେଷତଃ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ବିପଦ ସୃଷ୍ଟି ହେଇଥାଏ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସତର୍କ ସୂଚନା ଦିଆହେଇଛି, ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ମଧ୍ୟ କୂଳକୁ ଫେରି ଆସିବା ଉଚିତ ଯେତେ ଶୀଘ୍ର। ଏହା ସହିତ ଆପଣଙ୍କର ଯେଉଁ ଏଗ୍ରିକଲଚର କ୍ରପ୍ସ ରହିଛି, ତାପରେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ।
ବାତ୍ୟାର ଗତିପଥ ବିଶାଖାପାଟଣାରୁ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଦିଗକୁ ଥିବାରୁ ଏ ଦୁଇ ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଓଡ଼ିଶାରେ ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପବନର ବେଗ ଅଧିକ ରହିବ। ତେବେ ଆଠଟି ଜିଲ୍ଲା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ କନ୍ଧମାଳରେ ଅଧିକ ବର୍ଷା ହେବ।
ଲେକିନ୍ ଆଫ୍ଟର 24 ଆୱାର୍ସ ବର୍ଷାର ପରିମାଣ, ମାନେ 11 ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ଅଧିକ ହେବ। ଆମେ ଯେଉଁଟା କହୁଛୁ heavy to very heavy rainfall ହେଇପାରେ କେତେକ ଜାଗାରେ, ସେଥିପାଇଁ ମଧ୍ୟ ୱାର୍ଣ୍ଣିଂ ରଖିଛୁ ଆମେ। ତାପରେ ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ଗୋଟା ଦୁଇଟା ଜାଗାରେ ହେଇପାରେ, ଯେଉଁଟା ଆମେ 11ରୁ 12 କହୁଛୁ। 12 ତାରିଖ ଆଫ୍ଟରନୁନ୍ରୁ 13 ତାରିଖ ଭିତରେ ଆମର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆମର ଯେଉଁ ରହୁଛି ଅପର ମହାନଦୀ କ୍ୟାଚମେଣ୍ଟ ଛତିଶଗଡ଼ରେ, ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ବୋଲି ସେ ମଧ୍ୟ ବୁଲେଟିନ୍ ଆମେ ଇନକ୍ଲୁଡ଼ କରୁଛୁ।
ହୁଡହୁଡ ପ୍ରଭାବରେ 12 ତାରିଖରେ ସମୁଦ୍ର ଅଶାନ୍ତ ରହିବା ସହ 1ରୁ 2 ମିଟର ଉଚ୍ଚର ଜୁଆର ଉଠିପାରେ। ଉତ୍ତର ଆନ୍ଧ୍ରର ଇଷ୍ଟ ଗୋଦାବରୀ, ବିଶାଖାପଟଣା, ବିଜୟନଗରମ ଓ ଶ୍ରୀକାକୁଲମ, ଦକ୍ଷିଣ ଆନ୍ଧ୍ରର ୱେଷ୍ଟ ଗୋଦାବରୀ ଓ କୃଷ୍ଣା ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ କଚ୍ଚା ଏବଂ ଚାଳ ଛପର ଘର, ବଡ଼ ବଡ଼ ଗଛ ଭାଙ୍ଗିବା ସମେତ ବିଦ୍ୟୁତ ଓ ଯୋଗାଯୋଗ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟା ଓ ବନ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ହୁଡହୁଡ ମୁକାବିଲା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଗଲେଣି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଏପଟେ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ମକ୍ ଡ୍ରିଲ୍। ପ୍ରସ୍ତୁତ ରହିଛି 323 ବାତ୍ୟା ଆଶ୍ରୟସ୍ଥଳୀ। ଫୋକସରେ ରହିଛି ଆଠଟି ଜିଲ୍ଲା, କିନ୍ତୁ ଅଧିକ କ୍ଷୟକ୍ଷତି ହୋଇପାରେ ଚାରିଟି ଜିଲ୍ଲାରେ। ତେଣୁ ପ୍ରଶାସନ ସଜାଗ। ଏସବୁ ଜିଲ୍ଲାରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ର 15ଟି ଏବଂ ଓଡ୍ରାଫ୍ର 10ଟି ଟିମ୍। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ରିଜର୍ଭ ରଖାଯାଇଛି। ଅଗ୍ନିଶମ ଟିମ୍ ବି ଯାଇଛି। ପ୍ରଭାବିତ ଅଞ୍ଚଳ ପାଇଁ ଆସିଛି 14ଟି ସାଟେଲାଇଟ୍ ଫୋନ୍, ଆଉ ତିନିଟି ଆସିବ।
हमारे सारे बटालियंस अलर्ट में रहते हैं, तो जितना ज़रूरत है हम बाहर से भी बुला सकते हैं। अदर बटालियंस में टीम स्टैंड बाई में है। नहीं, अभी फिलहाल जो असेसमेंट जो स्टेट अथॉरिटीज़ के साथ बैठ के डिस्कशन किया है, उसमें से हम लोगों के लिए अभी 16 टीम ही है।
ସ୍ଥିତି ଦେଖି ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନାନ୍ତର ଲୋକଙ୍କ ପାଇଁ ଫ୍ରି କିଚେନ୍ ବ୍ୟବସ୍ଥା ହୋଇଛି। ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସରବରାହ ଓ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମର 10ଟି ଗେଟ୍ ଓ ଇନ୍ଦ୍ରାବତୀର ଛଅଟି ଗେଟ୍ ଖୋଲି ଦିଆଯାଇଛି।
ଆଠଟି ଜିଲ୍ଲା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ଯଦି ଅନ୍ୟ ଜିଲ୍ଲାମାନେ ପୁରୀ, ଖୋର୍ଦ୍ଧା ଏମାନେ ଅଛନ୍ତି ସେଇ ଇଏ ଭିତରେ, ସେଠି ଏତେ କ୍ଷୟକ୍ଷତି କି ଖାଲି ବର୍ଷା କିଛି ହେଇପାରେ, କିନ୍ତୁ ଏଇ ଆଠଟି ଜିଲ୍ଲାରେ ଯାହା କିଛି ବିଶେଷ ତାର ପ୍ରଭାବ ପଡ଼ିବ ଆମ ଓଡ଼ିଶା ରାଜ୍ୟରେ। ତା ଛଡ଼ା ସବୁ ବିଭାଗମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରିପାରେସନ୍ ପ୍ଲାନ୍ କରିକି ଅଲରେଡ଼ି ଇମ୍ପ୍ଲିମେଣ୍ଟେସନ୍ ହେଇଗଲାଣି।
ରିଜର୍ଭରକୁ ଲୋ ଲେଭେଲରେ ରଖିବୁ, ସୋ that ବର୍ଷା ହେଲେ ଇମିଡ଼ିଏଟଲି ଆମେ ତାକୁ ଆକୋମୋଡେଟ୍ କରିପାରିବୁ। ତା ସହିତ ଗତକାଲି ସନ୍ଧ୍ୟାରୁ ଇନ୍ଦ୍ରାବତୀ ରିଜର୍ଭରକୁ ମଧ୍ୟ ଡିପ୍ଲିସନ୍ ଆରମ୍ଭ କରାହେଇଛି। ତାକୁ ଛଅଟି ଗେଟ୍ ଖୋଲା ହେଇଛି ଏବଂ ହୀରାକୁଦର ମଧ୍ୟ ଡିପ୍ଲିସନ୍ ଆରମ୍ଭ ହେଇଛି, 10ଟି ଗେଟ୍ ଖୋଲା ହେଇଛି ଏବଂ ପରବର୍ତ୍ତୀ ବର୍ଷାର ଇଏ ଦେଖିଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନରେ କଥା ହୋଇଛନ୍ତି। କେନ୍ଦ୍ର ସବୁ ପ୍ରକାରର ସହାୟତା ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏନ୍ଡିଆର୍ଏଫ୍, ଡିଆଇଜି କମାଣ୍ଡାଣ୍ଟ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ସହ ଭୁବନେଶ୍ୱରରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
सर्वोपरि यार ये दुर्विपाक को, ये प्राकृतिक विपर्जय को ସାମ୍ନା କରିବାର ସବୁ ପ୍ରକାର ବ୍ୟବସ୍ଥା ଯାହା ଯାହା ରାଜ୍ୟ ସରକାର ଅପେକ୍ଷା ରଖିବେ, ତା ବାହାରକୁ ବି ଯାଇକି ଏସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ।
ସମ୍ଭାବ୍ୟ ବାତ୍ୟା ଓ ବର୍ଷା ଯୋଗୁଁ ଟ୍ରେନ୍ ଓ ବିମାନ ସେବା ବ୍ୟାହତ ହେବ। ପୂର୍ବତଟ ରେଳପଥର ସୂଚନା ଅନୁସାରେ 12 ତାରିଖରେ 35ଟି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯିବ। ସେହିପରି 31ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯିବ। 12 ତାରିଖରେ ରାୟଗଡ଼ା, କୋରାପୁଟ ଓ ବ୍ରହ୍ମପୁରରୁ ଛାଡ଼ିବାକୁ ଥିବା ଓ ସେଠି ପହଞ୍ଚିବାକୁ ଥିବା ସବୁ ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ଦୁଇଟି ଟ୍ରେନ୍ ଅଧା ବାଟରୁ ଫେରାଇ ନିଆଯିବ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର ଓ ବିଶାଖାପାଟଣାରେ ଯାତ୍ରୀଙ୍କ ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ରଖାଯାଇଛି। ଭୁବନେଶ୍ୱର ହେଲ୍ପଲାଇନ୍ ନମ୍ବର ହେଲା 06742303110, 2300325, 8455885999।
ତ ଭୁବନେଶ୍ୱର ବିଶାଖାପାଟଣା ମଝିରେ ସେଇ ଯେତକ ଷ୍ଟେସନ ଅଛି, ସେଇଥିରେ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବନି। ବିଶାଖାପାଟନମରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଷ୍ଟେସନରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦଳ, ଯେଉଁମାନେ ମରାମତି, ସଂରକ୍ଷା ଏବଂ ଯାହା ସେଠାରେ ଯାହା କାର୍ଯ୍ୟ ଦରକାର ପଡ଼ିବ, ସରଞ୍ଜାମ ସହିତ ସେମାନେ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି।
ସେହିପରି ବିମାନ ସେବା ବାତିଲ ହୋଇନଥିଲେ ବି ସ୍ଥିତିକୁ ଦେଖି ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ବିଭିନ୍ନ ଏୟାରଲାଇନ୍ସର ନିଷ୍ପତ୍ତି ନିଆଯିବ।
तो एयरपोर्ट का तो फंक्शनिंग नॉर्मल रहेगा, जो भी हमारी फैसिलिटीज़ हैं वो सब अवेलेबल रहेंगी। जो एयरलाइंस हैं उनको डिसीजन लेना होता है कि कितना विंड स्पीड वो सस्टेन कर सकते हैं और पायलट्स फ्लाई कर सकते हैं।
ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ବେଆଇନ ଅର୍ଥ କାରବାର ଅଭିଯୋଗରେ ଶେଷରେ ସିବିଆଇ ମୁମ୍ବାଇର ମଡେଲ ପ୍ରୀତି ଭାଟିଆଙ୍କୁ ଗିରଫ କରିଛି। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ, ପ୍ରୀତି ଭାଟିଆ ଏବଂ ଇନ୍ଦୁ ଦିୱାନଙ୍କ Prism Heights Film and Entertainment Private Limited ମାଧ୍ୟମରେ କେତେ ଟଙ୍କାର ଅର୍ଥ କାରବାର ହୋଇଛି, ସେ ନେଇ ହିସାବ ଦେଇପାରିନାହାନ୍ତି ପ୍ରୀତି। ପ୍ରୀତିଙ୍କୁ 5 ଥର ଜେରା କରିବା ପରେ ମଧ୍ୟ ପ୍ରଦୀପଙ୍କ ସୂଚନା ଏବଂ ପ୍ରୀତି ଦେଇଥିବା ହିସାବରେ ତାଳମେଳ ରହିନାହିଁ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଥତତ୍ତ୍ୱ ଫଣ୍ଡରୁ ପ୍ରୀତିଙ୍କ କମ୍ପାନୀ ଆକାଉଣ୍ଟ, ବ୍ୟକ୍ତିଗତ ଆକାଉଣ୍ଟ ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ପର୍ଯ୍ୟାପ୍ତ କାରଣ ନଥାଇ ଟଙ୍କା ପଠାଯାଇଥିଲା। ସେହିପରି ଓଟିଭିକୁ ମିଳିଥିବା ତଥ୍ୟ ଅନୁସାରେ ପ୍ରଦୀପ ସେଠୀ ପ୍ରୀତି ଭାଟିଆଙ୍କଠାରୁ ଆହୁରି 1 କୋଟି ଟଙ୍କା ପାଇବେ ବୋଲି ସିବିଆଇକୁ କହିଛନ୍ତି। ତେବେ ପ୍ରଦୀପ ଏବଂ ପ୍ରୀତିଙ୍କର କି ସମ୍ପର୍କ ଥିଲା, ମୁମ୍ବାଇରେ ପ୍ରଦୀପଙ୍କର କି ବିଜନେସ୍ ବୁଝୁଥିଲେ ପ୍ରୀତି, ଏସବୁ ନେଇ ସିବିଆଇ ଖୋଲତାଡ଼ କରିଥିଲା। ସୂଚନା ଅନୁସାରେ ମୁମ୍ବାଇ ଏବଂ ଦେଶର ଅନ୍ୟ ସହରରେ ମଡେଲକୁ ପ୍ରମୋଟ କରିବା ଏବଂ କର୍ପୋରେଟ ପାର୍ଟିର ଆୟୋଜନ କରାଯାଉଥିଲା, ଯେଉଁଥିରେ ନାମୀ ଦାମୀ ମଡେଲ ପରଫର୍ମ କରୁଥିଲେ। ପ୍ରୀତିଙ୍କ ମାଧ୍ୟମରେ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାଛଡ଼ା Prism Heights Film and Entertainment Private Limited ନାଁରେ ଆଡ୍ ମଧ୍ୟ ପ୍ରସ୍ତୁତ ହେଉଥିଲା। ମୁମ୍ବାଇରେ ଏସବୁ ବୁଝୁଥିଲେ ପ୍ରୀତି ଭାଟିଆ। ଏପରିକି ପ୍ରିଜିମ୍ ହାଇଟ୍ସ ଫିଲ୍ମ ବ୍ୟାନରରେ ଓଡ଼ିଆ ଫିଲ୍ମ ଆସିବୁ କେବେ ସାଜି ମୋରାଣୀ ନିର୍ମାଣ ହୋଇଛି। ମିଳିଥିବା ସୂଚନା ଅନୁସାରେ ଏଟିର ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଜୟପ୍ରକାଶଙ୍କ ମାଧ୍ୟମରେ ଓଲିଉଡର ଜଣେ ପ୍ରଯୋଜକ 1 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ସିବିଆଇ ଏନେଇ ମଧ୍ୟ ତନାଘନା ଚଳାଇଛି। କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 3 ଦିନ ବାକି। ମଇଦାନରେ ଏବେ ସବୁ ଦଳର ହେଭିୱେଟ୍। ଶୁକ୍ରବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ପ୍ରଚାରର ତୃତୀୟ ତଥା ଶେଷ ଦିନରେ ଚକାପାଦ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ। ସାଙ୍ଗରେ ଥିଲେ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ଅନ୍ୟ ନେତା। ସେପଟେ ବୌଦ୍ଧରେ ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତି ମଧ୍ୟ ପ୍ରଚାର କରିଥିଲେ।
ଓଡ଼ିଶାବାସୀ କଂଗ୍ରେସ ଓ ବିଜେପିକୁ ରିଜେକ୍ଟ କରିଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସେମାନେ କେତେ ସିନସିୟର, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି।
ସେପଟେ ବିଜେପିର ଫୋକସରେ ଥିଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ଦହିଆଠାରେ ଏକ ସଭାରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି କହ୍ନାଇ ଡାଙ୍ଗ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଇଥିଲେ। ଦଶପଲ୍ଲାରେ ପ୍ରାର୍ଥୀ ରୁଦ୍ରମାଧବ ରାୟଙ୍କ ସହିତ ରୋଡ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ। ବରିଷ୍ଠ ନେତା ମନମୋହନ ସାମଲ ମଧ୍ୟ ବାଲିଗୁଡ଼ାରେ ପ୍ରଚାର କରିଥିଲେ।
ସରକାରୀ ଦଳ ଆଉ କଳା ଟଙ୍କା ଇଏ ଭରପୁର ଦୁରୁପଯୋଗ କରୁଛି। ଆଉ ଏଠି ସବୁ ମନ୍ତ୍ରୀ, MLA, MP ମାନେ ଆସିକରି ବସିଛନ୍ତି। ଏଇଟା ଲକ୍ଷଣ ହେଉଛି ଯେ ସେମାନେ ହାରିବେ ବୋଲି ଜାଣିଗଲେଣି।
ସେପଟେ ହୋମ୍ ଗ୍ରାଉଣ୍ଡରେ ବେଶୀ ଧ୍ୟାନ ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ବେହେରା। ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଫୁଲବାଣୀ ପୌର ପରିଷଦରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଅନ୍ୟ ସ୍ଥାନରେ ମଧ୍ୟ ଦଳର ବରିଷ୍ଠ ନେତା ପ୍ରଚାରରେ ଲାଗିଛନ୍ତି।
ବିଜେଡି ସରକାରର ଦୁର୍ନୀତି ରାଜ୍ୟରେ ଓ କେନ୍ଦ୍ର ସରକାରର ବିଫଳତା କେନ୍ଦ୍ରରେ, ସେହି ବିଷୟରେ ଲୋକମାନଙ୍କୁ ବୁଝାଉଛୁ। ଆଗାମୀ ନିର୍ବାଚନରେ ଅଭିମନ୍ୟୁ ବେହେରା, ଯିଏ ମାଟିର ପୁଅ, ନିଶ୍ଚୟ ବହୁ ଭୋଟରେ ଜିତିବେ।
କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ସାହାରପୁର ଗାଁରେ ବିଭତ୍ସ କାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ଗଳା କାଟି ଅତି ନୃଶଂସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗୁରୁବାର ରାତିରେ ବାଂଶପାଳ ଫାଣ୍ଡିଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଗାଁର ରାଜେନ୍ଦ୍ର ଦେହୁରୀଙ୍କ ଘରେ ପଶିଯିବା ସହିତ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀ ଜେମା ଦେହୁରୀଙ୍କୁ ଘରୁ ଘୋଷାରି ଘୋଷାରି ବାହାରକୁ ନେଇଯାଇଥିଲେ। ପରେ ଧାରୁଆ ଅସ୍ତ୍ରରେ ସେମାନଙ୍କୁ ଗଳାକାଟି ହତ୍ୟା କରିବା ପରେ ରାସ୍ତା କଡ଼ରେ ମୃତଦେହକୁ ଫିଙ୍ଗି ଦେଇ ଚାଲିଯାଇଥିଲେ। ତେବେ ରାଜେନ୍ଦ୍ରଙ୍କ 4 ଜଣ ପିଲା ଜୀବନ ବିକଳରେ ଦୌଡ଼ି ଦୌଡ଼ି ନିକଟସ୍ଥ ଫାଣ୍ଡିରେ ପହଞ୍ଚିଯିବାରୁ ରକ୍ଷା ପାଇଯାଇଛନ୍ତି। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାର ମୁଖ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। କର୍ପୋରେଟରଙ୍କ ଘର ଆଗରେ ବସ୍ତି ବାସିନ୍ଦାଙ୍କ ଧାରଣା। ସିଏମସି ନିର୍ବାଚନ ସମୟରେ କଟକ କୃଷକ ବଜାର ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ସ୍ଥାନୀୟ କର୍ପୋରେଟର ଏବଂ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଏସବୁ ସମସ୍ୟାର ସମାଧାନ କରାନଯିବା ପ୍ରତିବାଦରେ ବସ୍ତି ବାସିନ୍ଦା ସ୍ଥାନୀୟ କର୍ପୋରେଟରଙ୍କ ଘର ଆଗରେ ଧାରଣା ଦେଇଥିଲେ। କର୍ପୋରେଟର ସେମାନଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆସନ୍ତା 22 ତାରିଖରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ବାତ୍ୟା ହୁଡହୁଡ ପ୍ରଭାବରେ ହେବାକୁ ଥିବା ବର୍ଷାକୁ ଦୃଷ୍ଟିରେ ରଖି ପିଚ୍କୁ ଘୋଡ଼ାଇ ରଖାଯାଇଛି। ସେହିପରି ମ୍ୟାଚ୍ ବେଳେ ବର୍ଷାର ମୁକାବିଲା ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ଆମର କିଛି ଯାହା ମାନେ ଲାକୁନା ରହିଯାଇଥିଲା, ଆମେ ତାକୁ ମଧ୍ୟ ଫୁଲଫିଲ୍ କରୁଛୁ। ଯେମିତି ପାଣି ଡ୍ରେନେଜ୍ ସିଷ୍ଟମ୍ ମାନେ ଭଲ ଭାବରେ ଅତି ଶୀଘ୍ର ହେଇପାରିବ, ସେଇ ହିସାବରେ ଆମେ ତାର ଚାରିଆଡ଼େ ହୋଲ୍ କରୁଛୁ ଏବଂ ପାଣି ଯେମିତି ୱିକେଟ୍ରେ, ପିଚ୍ରେ ଏବଂ ତାର ଆଖପାଖ ଏରିଆରେ ନ ରହିବ, ସେଥିପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛୁ।
ମ୍ୟାଚ୍ ପାଇଁ ଷ୍ଟାଡିୟମ ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଭଳି ପ୍ରଥମ ଥର ଲାଗି ଦର୍ଶକଙ୍କ ପାଇଁ ରିଷ୍ଟ ବ୍ୟାଣ୍ଡ ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ଆୟୋଜନ ନେଇ ହୋଇଥିବା ବ୍ୟବସ୍ଥା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ।
ସୁରକ୍ଷା ବ୍ୟବସ୍ଥା ଆମର ମାନେ ଦୁଇଟା ଜିନିଷ, ଗୋଟେ ହେଉଛି ପୋଲିସ ତ ତାଙ୍କର ଦେବେ, ତା ଛଡ଼ା ଆମର ପ୍ରାଇଭେଟ୍ ଯେଉଁ ସିକ୍ୟୁରିଟି ଗ୍ରୁପ୍ 4କୁ ଆମେ ଲଗେଇଛେ। ତା ଛଡ଼ା ଆମେ 200 ଯେଉଁ କ୍ରିକେଟ ଜେନି ଯିଏ ଟିକେଟ୍ ବିକୁଛି, ସିଏ ତାର 200 ଏମ୍ପ୍ଲୟମେଣ୍ଟ ଡେପୁଟ କରି, ଯେଉଁମାନେ କି ଟିକେଟ୍କୁ ହ୍ୟାଣ୍ଡେଲ୍ କରିବେ, ଟିକେଟ୍କୁ ବାରକୋଡ଼ ଚେକ୍ କରିବେ, ରିଷ୍ଟ ବ୍ୟାଣ୍ଡ ଲଗେଇବେ ଏବଂ ମେ ହେଲ୍ପ ସବୁଆଡ଼େ ବୁଲିବେ, କିଏ କେଉଁଠି ଧର ବୁଲିପାରିବନି ତ କେଉଁ ଜାଗାକୁ ଯିବ, ସେଗୁଡ଼ି ସେ ସିଷ୍ଟମ୍ ପାଇକା 200 ମଧ୍ୟ ହାଇଦ୍ରାବାଦ।
ମ୍ୟାଚ୍ ପାଇଁ ଆସନ୍ତା 19 ତାରିଖରୁ 3 ଦିନ ପର୍ଯ୍ୟନ୍ତ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସେହିପରି ଅନଲାଇନ୍ ଟିକେଟ୍ କିଣିଥିବା ଦର୍ଶକ କାଉଣ୍ଟରରେ ବୁକିଂର ହାର୍ଡ କପି ଜମା କରି ଟିକେଟ୍ ନେଇପାରିବେ। ତେବେ ଟି-20 ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ଟିକେଟ୍ ଦରରେ କିଛିଟା ପରିବର୍ତ୍ତନ କରାଯାଇଛି। ଗ୍ୟାଲେରୀ ନମ୍ବର 4ରେ ଥିବା ଏସି ବକ୍ସର ଦାମ ପୂର୍ବରୁ 5000 ଟଙ୍କା ଥିବାବେଳେ ଏଥର ଏହାକୁ 4000 ଟଙ୍କା କରାଯାଇଛି। ସେହିପରି କର୍ପୋରେଟ୍ ଗ୍ୟାଲେରୀ 2000 ଟଙ୍କା, କର୍ପୋରେଟ୍ ବକ୍ସ 6000, ନ୍ୟୁ ପ୍ୟାଭିଲିୟନ 3000, ସ୍ପେଶିଆଲ ଏନକ୍ଲୋଜର ଦାମ 1500 ଟଙ୍କା ରଖାଯାଇଛି। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣପଦକ ବିଜୟୀ ଭାରତୀୟ ହକି ଦଳର ଷ୍ଟାର ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ଗାଁ ଲଚଡ଼ାକୁ ଆଦର୍ଶ ଗ୍ରାମ କରାଯିବ। ଏଥିପାଇଁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନ ବିପିସିଏଲ୍ ଗାଁର ସମସ୍ତ ପ୍ରକାର ବିକାଶ କରିବ। ଭୁବନେଶ୍ୱରରେ ବୀରେନ୍ଦ୍ରଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କୁଣ୍ଡେଇଡିଆ ପଞ୍ଚାୟତ ଆଉ ଲଚରା ଗାଁ, ଲଚରା ଗାଁର ବୀରେନ୍ଦ୍ର ସେ ଗାଁକୁ, ସେ ଅଞ୍ଚଳକୁ ସୁନାମ ଆଣିଛନ୍ତି। ସେ ଗାଁକୁ ସମ୍ପୂର୍ଣ୍ଣ ବିକାଶ ପାଇଁ ବିପିସିଏଲ୍ ଦାୟିତ୍ୱ ନେବ। ବୀରେନ୍ଦ୍ର ଆମକୁ ସମ୍ମାନିତ କଲେ, ଏଇଟା ତାଙ୍କର ବ୍ୟକ୍ତିଗତ ଉପଲବ୍ଧି କେବଳ ନୁହେଁ, ତାଙ୍କର ଗାଁର ଉପଲବ୍ଧି, ତାଙ୍କର ଜିଲ୍ଲାର ଉପଲବ୍ଧି, ଆମ ଓଡ଼ିଶାର ଉପଲବ୍ଧି। ତେଣୁ ବିପିସିଏଲ୍ ଭଳିଆ ସମ୍ବେଦନଶୀଳ କମ୍ପାନୀ ତାର ଦାୟିତ୍ୱକୁ ଆଉ ଟିକେ ଆଗକୁ ବଢ଼େଇବ।
ମୁଁ ଖୁସି ଅଛି, ମନ୍ତ୍ରୀ ମହୋଦୟଙ୍କ ଆଭାରୀ ଅଛି କି ସେ ମୋ ଗାଁଙ୍କ ଉପରେ ଚିନ୍ତା କଲେ, ଆଉ ମୁଁ ବିଶ୍ୱାସ ଅଛି ମୋତେ କି ନିଶ୍ଚୟ ସଫଳ ହେବ। ବର୍ତ୍ତମାନ ଏବେ ଡିସେମ୍ବରରେ ଯେଉଁ ଚାମ୍ପିୟନ୍ସ ଟ୍ରଫି ଅଛି, ସେଇଥିପାଇଁ ଏବେ ଆମେ ପ୍ରିପେୟାର କରିବା।
ଗତ 3 ଦିନ ହେଲା କେନ୍ଦ୍ରାପଡ଼ାରେ ବେଶ୍ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆକର୍ଷଣୀୟ ମେଢ଼ ଏବଂ ଆଲୋକମାଳା ସାଙ୍ଗକୁ ସାମାଜିକ ସଚେତନତାର ବାର୍ତ୍ତା ଦେଉଥିବା ବାରୁଆଳି ବେଶ୍ ମନଛୁଆଁ ହୋଇଛି। କେଉଁଠି ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ମେଢ଼ ଜରିଆରେ ଦର୍ଶାଯାଇଛି ତ ଆଉ କେଉଁଠି ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ବାଲୁକା କଳା ନିର୍ମାଣ କରାଯାଇଛି। ନିଶା ନିବାରଣ, ପରିବାର ନିୟୋଜନ, ନାବାଳିକାଙ୍କୁ ଦୁଷ୍କର୍ମ ଆଦି ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ମେଢ଼ଗୁଡ଼ିକ ବେଶ୍ ଜୀବନ୍ତ ଲାଗୁଛି। କେନ୍ଦ୍ରାପଡ଼ା ସହରରେ ପ୍ରାୟ 67 ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ତେବେ ବେଶ୍ ଆକର୍ଷଣୀୟ ହୋଇଛି ତିନି ମୁହାଣୀର ତୋରଣ। ରାୟଗଡ଼ା ଜିଲ୍ଲା ବିଷମ କଟକରେ ବେଶ୍ ଧୁମଧାମରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିବର୍ଷ ଭଳି ଏଥର ମଧ୍ୟ ଦୋଳମଣ୍ଡପଠାରେ ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି। ଏଠାରେ ଥିବା ଆଖି ଝଲସା ମଣ୍ଡପ ସାଙ୍ଗକୁ ତୋରଣ ଏବଂ ଆଲୋକମାଳା ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ପ୍ରତି ସନ୍ଧ୍ୟାରେ ଭଜନ ସମାରୋହ ସାଙ୍ଗକୁ ମେଲୋଡିର ମଜା ନେଉଛନ୍ତି ଦର୍ଶକ।
ପାକିସ୍ତାନ ଉପଯୁକ୍ତ ଜବାବ ପାଇସାରିଛି। ଦୀର୍ଘ 9 ଦିନ ପରେ ସୀମା ଆରପଟୁ ଗୁଳିମାଡ଼ ଥମିବା ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମହାରାଷ୍ଟ୍ରରେ ଏକ ନିର୍ବାଚନୀ ରାଲିରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଆମ ଯବାନ ସେମାନଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଆଗକୁ ସେମାନେ ଆଉ ଏଭଳି କରିବାକୁ ସାହସ କରିବେନି। ଏଥିସହିତ ଗୁଳିଗୋଳା ବର୍ଷଣ ଯୋଗୁଁ ବେଘର ହୋଇଥିବା ଏବଂ ଅନ୍ୟତ୍ର ଆଶ୍ରୟ ନେଇଥିବା ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ସୀମା ପରିସ୍ଥିତି ନେଇ କଂଗ୍ରେସ ପକ୍ଷରୁ ହେଉଥିବା ସମାଲୋଚନାର କଡ଼ା ଜବାବ ଦେଇ ମୋଦି କହିଛନ୍ତି, ଏବେ ଖାଲି ତୁଚ୍ଛା ବୋଲି ନୁହେଁ, ସୀମାରେ ଆମ ଯବାନଙ୍କ ଗୋଲି ବା ଗୁଳି ଚାଲିବାର ସମୟ। ସେପଟେ ବେଶ କିଛି ଦିନ ଧରି ପାକିସ୍ତାନ ପଟୁ ଚାଲିଥିବା ଗୁଳିଗୋଳା ବର୍ଷଣ ଟିକେ ଥମିଛି। ଗୁରୁବାର ରାତିରେ ହୀରାନଗର ସେକ୍ଟରରେ ପାକିସ୍ତାନ ପଟୁ ପ୍ରାୟ 20 ମିନିଟ୍ ଧରି ଗୁଳିମାଡ଼ ହୋଇଥିଲା। ତେବେ ଜମ୍ମୁର ସାମ୍ବା, ଆରଏସ୍ପୁରା ଓ ଆର୍ନିଆ ସେକ୍ଟରର ବିଏସ୍ଏଫ୍ ପୋଷ୍ଟ ଉପରେ ଗତ ରାତିରେ ସୀମା ଆରପଟୁ ଗୁଳିମାଡ଼ ହୋଇନାହିଁ। ପାକିସ୍ତାନ ପଟୁ ହେଉଥିବା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପ୍ରତି ଭାରତର କଡ଼ା ଆଭିମୁଖ୍ୟ ପ୍ରକାଶ ପାଇବା ପରେ ଏପରି ହୋଇଥିବା କୁହାଯାଉଛି। ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କର ମୃତ୍ୟୁ ସମ୍ପର୍କିତ ନୂଆ ଅଟୋପ୍ସି ରିପୋର୍ଟ ନିର୍ଣ୍ଣାୟକ ନୁହେଁ ବୋଲି ଦିଲ୍ଲୀ ପୋଲିସ କହିଛି। ଦିଲ୍ଲୀ ପୋଲିସ କମିଶନର ବିଏସ୍ ବସି କହିଛନ୍ତି, ମାମଲାରେ ପ୍ରାରମ୍ଭିକ ମେଡିକାଲ ଆନାଲିସିସ୍ ଆଧାରରେ ଏବେ ବି ଇନକ୍ୱେଷ୍ଟ ପ୍ରୋସିଡିଂସ ପ୍ରକ୍ରିୟା ଜାରି ରହିଛି।
देखिए, सबसे पहले तो मैं आपको ये जानकारी देना चाहूँगा कि हमारे पास अभी भी कोई कंक्लूसिव फॉरेंसिक रिपोर्ट नहीं है जिसके आधार पर हम किसी निष्कर्ष पर पहुंच सकें। As far as police is concerned, हमारी इंक्वेस्ट अभी पेंडिंग है। जब हम इसमें किसी निष्कर्ष पर पहुंच जाएंगे, फॉरेंसिक एविडेंस पूरी तरह जब हमें मिल जाएगा, कंक्लूसिव एविडेंस मिल जाएगा, तो हम इसके बारे में हम अपना फिर कंक्लूजन ड्रॉ करेंगे।
ନିକଟରେ ଏମ୍ସ ଅଟୋପ୍ସି କମିଟି ପକ୍ଷରୁ ଦିଲ୍ଲୀ ପୋଲିସକୁ ଦିଆଯାଇଥିବା ନୂଆ ଅଟୋପ୍ସି ରିପୋର୍ଟରେ ସୁନନ୍ଦାଙ୍କ ମୃତ୍ୟୁର କାରଣ ବିଷ ବୋଲି ଦର୍ଶାଯାଇଥିଲା। ମୃତ୍ୟୁ ବେଳକୁ ସୁନନ୍ଦାଙ୍କର କୌଣସି ପ୍ରକାର ଅସୁସ୍ଥତା ନଥିଲା। ତେବେ ବିଷ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଏମ୍ସର ତିନିଜଣିଆ ଡାକ୍ତରୀ ଦଳ ରିପୋର୍ଟରେ ଦର୍ଶାଇଛନ୍ତି। ସୁନନ୍ଦା ପୁଷ୍କରଙ୍କ ପୋଷ୍ଟମର୍ଟମ ଓ ଭିସେରା ଯାଞ୍ଚକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ରିପୋର୍ଟ ପଦାକୁ ଆସିବା ପରେ ମାମଲାର ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ଏଭଳି ଅନେକ ସଂକେତ ପ୍ରମାଣ କରୁଛି ଯେ ଦିଲ୍ଲୀ ପୋଲିସ ଚାପରେ ଥିଲା। ସେପଟେ ସୁନନ୍ଦାଙ୍କ ସମ୍ପର୍କୀୟ ମଧ୍ୟ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି।